କି ହଠହଟା କଥାରେ ବାବା! ଏରେ କି ନେସ୍ଫଳା ଦିନଟା ଆଜି। ବ୍ରାହ୍ମଣୀ ଆମର ଆସି ଆଖି ଦୁଇଟାକୁ ଲାଲ ଲାଲ କରି କହିଲା କି ହୋ, ତୁମକୁ କଣ ଗାୟତ୍ରୀଥ ଯିବାକୁ ବେଳ ହୋଇନାହିଁ? ଏଇ ତ ନାହିଁ, ନସର ପସର ହୋଇ ଆସିଲି ସତ, କିନ୍ତୁ ପିଠିଟାକୁ ଆଜି ଫୁର୍ସତ ପାଇଲା ଭଳିଆ ବର୍ତ୍ତା ହେଉନାହିଁ ରେ, ହେଉନାହିଁ।
ଭାଇନା, ଓ ଭାଇନା,
କଣ ଶ୍ରାଦ୍ଧ ଦେବାକୁ ଆସିଛ? ହଉ ହଉ, ଶୀଘ୍ର ଶୀଘ୍ର ଆସ।
ଭାଇନା, ଆମ ପାଟି ବାହାରି ପାରୁନା ଭାଇନା।
ଇଏ
ମୁଁ ବାଗିରିଆ।
କଣ ଗରିଆ?
ଗିରିଧାରୀ।
ଶୁଭିଲାନି, ଶୁଭିଲାନି।
ଗିରିଧାରୀ।
ଆରେ ହୋ ହୋ, ଆରେ ଗିରିଆ ତୁ?
ହଁ ଭାଇନା।
ଆରେ ବେହିପୁଅ, ଆମେ ଏତେ ବେଳ ଯାଏଁ ଥିଲୁ କେଉଁଆଡେ?
କାହିଁ ସେ କଥା କହୁଛ ଭାଇନା, ତାର ନମୁନା ଏଇ।
ଆରେ ଗିରିଧାରୀ,
ୟାରି ପାଇଁ ଏତେ ବିଳମ୍ବ।
ଆବେ।
ଭାଇନା, ଶୁଣ ଶୁଣ।
ଟିକେ ଟିକେ।
ଆରେ ରହ ରହ। ଭଙ୍ଗତା ତ୍ରିଭଙ୍ଗୀ। ଆରେ ଏଇଟା କିଏ ଏବେ?
ଆରେ ବା ସେନ୍ତେରା।
ଆଚ୍ଛା ଆଚ୍ଛା, ଏତେ କଣ ଡେରି ସେମିତି? ଆବେ କାହା କୋଉଠୁ ଆଣିଲା?
ଭାଇନା, ମୁଁ ଆଉ ଦେବି ଷଣ୍ଢ ବାବୁ ଗୋଟେ କର୍ମଣି ଥିଲା।
ଆଚ୍ଛା ଗିରିଧାରୀ, ଆରେ ସେ ଷଣ୍ଢବାବୁଙ୍କର କେତେ ପିଲା ଛୁଆ?
ହଁ। ଷଣ୍ଢର କେତେ ଛୁଆ ମତେ କଣ ଜଣା?
ହଁ, ସେଇଟା।
ମୁଁ ପା ଷଣ୍ଢ ଛୁଆ।
ହଁ।
ତମେ ପା ଷଣ୍ଢ ଛୁଆ।
ନାଇଁ, ହେଇଥିବ।
ଯେତେ ଷଣ୍ଢ ଛୁଆ।
ମୋ ବୋଉ ଛୁଆ ବେଳେ ଷଣ୍ଢକୁ ଭାରି ଭଲ ପାଇବେ। ନାଇଁ, ମୁଁ ଦେଖିଥିଲି ଆଉ ଷଣ୍ଢକୁ ଭାରି ଭଲ ପାଏ।
ଭାଇନା, କଲଣି?
ହଁ। ବାহ।
ଶ୍ରାଦ୍ଧ କେତୋଟି କଲଣି ଭଲା?
ଆମେ ଶ୍ରାଦ୍ଧ ନା ଫ୍ରାଦ୍ଧ, ଆଜି କର୍ମଟା ଫାଟିଲା।
କଣ କହୁଛ ଭାଇନା?
ସରିଯାଉଛି ପୁରା, ଭୋକ କଲାଣି।
କେହି କୁଆଡେ ଦେଖା ଯାଉନାହାନ୍ତି। ଆରେ ଗିରିଧାରୀ।
ହଁ ଭାଇ।
ଆଜି ପିଠିଟାକୁ ସଜାଡ଼ିକି ଯିବାକୁ ପଡିବ।
କାହିଁ ଭାଇ?
ବ୍ରାହ୍ମଣୀ ଯେତେବେଳେ ଆଜି ଏଇ ଶୁଖିଲା ମୁହଁଟାକୁ ଦର୍ଶନ କରିବ, କଣ କହୁଛ ଭାଇନା? ଆବେ ଏଇଟା କିଛି ଶିଖିଛି ନା ଏଇଟା କୁଆଡେ କଣ ଧରିକି ହଁ।
ଭାଇନା, ଇଏ ତୁମେ କଣ କହୁଛ କହିଲ ଭାଇ? ୟା କଥା ଛାଡ଼। ଗାୟତ୍ରୀଥ ଆଜି ପର୍ଯ୍ୟନ୍ତ କୌଣସି ବ୍ରାହ୍ମଣ ଖାଲି ହାତରେ ଫେରିନା।
ଆଉ
ତୁମେ ଟିକେ ଅପେକ୍ଷା କର, ଏ ଜଣେ ନା ଦି ଜଣ କେହି ଜଣ ଆସି ପହଞ୍ଚିଯିବେ ନା ଆଉ।
ଆରେ ବାପା, ଶିଖିଛୁ କିଛି କର୍ମଣି ଭଲ ମନ୍ଦ ଶିଖିଛୁ?
ହଁ।
ଆଚ୍ଛା କହିଲୁ, କାହାଠାରୁ ଏ ବିଦ୍ୟା ହାସଲ କଲୁ? ଆରେ ଗିରିଆ, ତୋ ଠାରୁ?
ଆଉ କଣ ଭାଇନା?
ସେ ତ ଗୁରୁ।
ହଁ।
ମୋର ଆଉ ଗୁରୁ ନାହାନ୍ତି ରେ।
କୁଆଡ଼େ ଗଲେ?
ଗୁରୁ ଆଜିକୁ ପ୍ରାୟ ବର୍ଷେ ହେଲା ଚାଲିଗଲେଣି।
ଭାଇନା, କଣ କହୁଛନ୍ତି?
ସ୍ୱର୍ଗତ ସୁଭାଷ ଚନ୍ଦ୍ର ରାଉତ ଆମ ଗ୍ରହରେ ନାହାନ୍ତି।
ଦୁଃଖଦ କଥା ଭାଇ।
ହଉ ହଉ, ଯଦି ଶିକ୍ଷା ଲାଭ କରିଛି ତୋ ଠାରୁ, ଆଜି ଜଣା ପଡିଯିବ ଏଇ ପୁଅର କେତେ ପାୱାର।
ପକେଇ ସବୁ ଶିଖି ଦେଇଛି।
ଆବେ ୟା ବାପା ନା କଣ ମୁଁ ବାରି ପାରୁନି।
ଆଉ ତମେ ତ ନଅଠୁ କାଳ ଅଛି।
ହଁ।
ଆଚ୍ଛା, ମୁଁ ଟିକେ ଦେଖି ଦଉନ ଟିକେ ନାକୁ।
ଦେଖିଆ ବାପା,
ସାଟାରେ ଭାଇ।
ଆଇଲ ବାପା, ହାତ ଦେଖିଆ। ଚାଲୁଛି
ଅଛି ଆଜ୍ଞା।
ଆରେ, ରିଆ ଭିତରୁ ତ କିଛି ଜଣା। ଆଗ ତ ବୋଉଟାକୁ ଖୋଜିଦବା। ବୋଉଟାକୁ ପାଇଗଲି, ବାପାଟା ଟିକେ ଧରା ପଡିଯିବ। ବୋଉ କାହିଁ ରେ, ବୋଉ କାହିଁ ରେ? ଆବେ ଗିରିଆ, ଆବେ ଇଏ ବୋଉ ଭାରି ଫୁଲେଇ ଦିଏ ରେ। ତା ଭଲ ନା ଫୁଲେଇ, ଡାକ ନା ଖୁଲଣା। ଜାଣିଲୁ, ତାର ବାହାଘର ମୁଁ କରେଇଥିଲି। ହଁ, ଆଉ ତା ବାହାଘରଟା ମୁଁ କରେଇଥିଲି। ବେଦୀରେ ମତେ ଚୁମୁଡି ଦେଇଥିଲା। ଆଚ୍ଛା, ଆଉ ଇଆଡ଼େ ଆଇଲୁ। ଆଗ ବାପାଟା, ଆମେ ବାପା କଥା ପଚାରୁଥିଲେ ନା, ବାପାଟା ବାପା କାହିଁ ରେ, ବାପା କାହିଁ ରେ, ବାପା କାହିଁ? ଆବେ ସେଟାରା ୟା ଭିତରୁ ତ ବାପା ତ କିଏ ବାରି ହଉନି ରେ। ଆବେ ଗିରିଧାରୀ, ତା ବୋଉ ଚାରିପଟ କଣ ଏତେ ଲୋକ ଘେରିଛନ୍ତି? ଆବେ ମୁଁ କିଛି ବାରି ପାରୁନି।
ମିଠା।
ଯାହା ମୁଁ ସ୍ପଷ୍ଟ ଜାଣିପାରୁଛି, ତା ବାପା ଆମ ଗ୍ରାମବାସୀ ବୃନ୍ଦ।
ହଁ ଭାଇ। ହଉ।
ଆଉ କାଳ ବିଳମ୍ବ ନ କରି ତମେ ଦି ଜଣ ଟିକେ ଆଣିକି ତେଣିକି ଚାହିଁଲ, କାଳେ କି ଆସୁଥିବେ।
ନା, ଭାଇ। ମୁଁ ଦେଖୁଛି ଭାଇ।
ହଁ, ଦେଖ ଦେଖ। ଆରେ ଭାଇ ପୁଅ, ଟିକେ ଆଗକୁ ଯାଇକି ଦେଖ।
ଭାଇନା, ଏ ଦେଖିଲ ଦେଖିଲ, ଏ ଦୁଇ ଜଣ ଜଟିଆ ଜଟିଆ ମଣିଷ ଦିଟା ଏଇଆଡେ ଆଉଛନ୍ତି।
ତାଙ୍କ ମଝିରେ ଗୋଟେ ସ୍ତ୍ରୀଟେ ଅଛି।
ସେ ଦେ ନାହିଁ ସେ ହଉ, ତାକୁ ଯଥା କଥା କରି ମୁଠାଏ ପିଣ୍ଡ ଦେଇ କିଛି ହାସଲ କଲେ କଥା ସରି।
କିଏ ତୁମ୍ଭେ ବ୍ରାହ୍ମଣ? କି କାରଣେ ଏ ସ୍ଥାନେ କରୁଛ ଭ୍ରମଣ? ଜଣାଥିଲେ କୁହ ମୋତେ ଏ ସ୍ଥାନ ମହିମା।
ଏ ସ୍ଥାନ ମହିମା, ଏ ସ୍ଥାନ ମହିମା ଏବେ ଶୁଣ ମନ ଦେ। ପିଣ୍ଡ ଦାନେ ପିତୃଲୋକେ ଯାନ୍ତେ ମୁକ୍ତି ପାଏ। ଥୟାର ନାମ ପୂର୍ବେ ତୁମରେ ଅଛି ଏହା ଜାଣ ଏ ଧରାରେ। ପୁତ୍ରମାନେ ଆସେ ପିତୃପୁରୁଷଙ୍କୁ ଉଦ୍ଧାର କରିବା କଥା ରଖନ୍ତେ କାଳକୁ। ଲୋକେ ବଂଶଧର କୁହନ୍ତେ ସନ୍ତୋଷ, ସ୍ୱର୍ଗପୁରେ ବସେ ଦାସେ ହୋଏ ଦରସ। ପିଣ୍ଡ ଦାନ ଏବେ କର ତୁମେ ଜଟାଧାରେ, କେତେ ଆସେ ନ କଥା ସେ ମୁଠାରେ ଫେରେ।
ଏଠାକୁ ଯେଉଁମାନେ ଆସନ୍ତି ସେମାନେ ଖାଲି ହାତରେ ଫେରନ୍ତି ନାହିଁ। ଯେ ନରାଧମ ମୂର୍ଖ ହୋଇଥିବ ସେ ସେମିତି ଚାଲିଯିବାକୁ ଇଚ୍ଛା କରିବ। ଆଉ କଣ ଭାବୁଛ? ତୁମକୁ ପିଣ୍ଡଦାନ କରିବାକୁ ପଡିବ।
ଆରେ ହେଇ, ତୁମେ ମାନେ ପିଣ୍ଡଦାନ ନ କଲେ ତୁମ ପୂର୍ବ ପୁରୁଷ ମାନେ ନର୍କରେ ଘାଣ୍ଟି ଯାଉଛନ୍ତି। ଆଉ ଏ କଥାରେ ବିଳମ୍ବ କଲେ ହବ ନାହିଁ। ପିଣ୍ଡଦାନ ଶୀଘ୍ର ଶୀଘ୍ର କର।
ମୋ ପୂର୍ବ ପୁରୁଷ ମାନେ ଚାହିଁ ବସିଥିବେ।
ଆଉ
ତେବେ ଚାଲ ଗୋସାଇଁ, ପିଣ୍ଡଦାନ କାର୍ଯ୍ୟ ଶେଷ କରିବା।
ହଁ, ତେବେ ଆସ। ପାଞ୍ଚଟା ମାରିକି ପକା। ଦେଖ, ଏଠାରେ ଯେଉଁ ପ୍ରେତଶିଳାଟି ପଡ଼ିଛି, ଏଠାରେ ତୁମର ପିତୃପୁରୁଷମାନେ ତୃପ୍ତି ଲାଭ କରିଛନ୍ତି। ତେଣୁ ତୁମେ ତାହାକୁ ଚାହିଁ ନମସ୍କାର କର। ଏଇ ଯେଉଁ ପ୍ରେତଶିଳାଟି ପଡ଼ିଛି, ୟାରି ଦେହରେ ତୁମ ପିତୃପୁରୁଷମାନେ ତୃପ୍ତି ଲାଭ କରିଛନ୍ତି। ଏହାକୁ ପ୍ରଥମେ ପୂଜା କରିବାକୁ ପଡିବ।
ଏ ସବୁ ବାହାର କର। କୁଆଡେ ହାଇଛ?
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ଅନନ୍ତେ ସାତମା ନିତ୍ୟ ସକଳ କାଳେ ସୁମାଧବ। ଓମ୍ ସେତେରା ଆଇଲା ବେଳକୁ ତ ଖାଲି ଚୁଚୁମି ଚାଲୁଛି, ଏଟା କାଇଁ ସେମିତି ହଉଛି? ଆଗ କର୍ମାଣି ସରିଯାଉ, ତାପରେ ଚୁଚୁମା ଚୁଚୁମି ଆରମ୍ଭ କରିବ। ଓମ୍ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଆପଦେ ହରନ୍ତି ନିତ୍ୟ ଲକ୍ଷ୍ମୀ ବସନ୍ତେ ସର୍ବଦା। ଓମ୍ ଅତସି କୁସୁମ ଶ୍ୟାମ ପଦକ୍ଷପିତ ବାସ ସଙ୍କଟେ ଗମନ କୃଷ୍ଣ ଧାୟତେ ନାସ୍ତି ପତେ। ତ୍ୱಂ ବ୍ରହ୍ମା ତ୍ୱಂ ବିଷ୍ଣୁ ତ୍ୱಂ ରୁଦ୍ର ପ୍ରଜାପତେ ତ୍ୱମେବ ପରମାତ୍ମା। ବଟୁଟା ଦେଲି ବାପା, ବଟୁଟା ଦେ, ବଟୁଟା ଦେ। ତ୍ୱମେବ ପରମାତ୍ମା ବଟୁ ସର୍ବମେ। ଓମ୍ ଗଙ୍ଗା ଧ୍ୟାସ ହରି ଅତ୍ରାଗଚ୍ଛ ଗଙ୍ଗେଶ ଯମୁନାଚ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ କୁରୁକ୍ଷେତ୍ର ଗୟା ଗଙ୍ଗା ପୁଷ୍କରେ ଏକାନ୍ତେ ପୁଣ୍ଡରାସନି। ଓମ୍ ବିଷ୍ଣୁ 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 ଆଦ୍ୟସ୍ୟ ପୁଣ୍ୟ ବିଷ୍ଣୁ ଉତ୍ତମ ଉପଦେଶ ଗୋତ୍ର ନାଗସ୍ୟ ଗୋତ୍ର କାହାର ପିଣ୍ଡ। ପିତାଙ୍କ ନାମ କୁହ, ପିତାଙ୍କ ନାମ ଦଶରଥ। ଓମ୍ ଦଶରଥ ଶର୍ମା ସଦସ୍ୟ ପିଣ୍ଡଦାନ କୁରୁ। ପିତା ଅଜସ୍ୟ ପିଣ୍ଡଦାନ କୁରୁ। ପିତା ନାବାଗ ପିଣ୍ଡଦାନ କୁରୁ। ରଘୁ, ଓମ୍ ରଘୁ ପିଣ୍ଡଦାନ କୁରୁ। ବାପା, ଏଥର ପିଣ୍ଡଦାନ ଦିଅ, ଦିଅ, ଦିଅ। ଶେଷ, ଶେଷ, ଶେଷ।
ତେବେ ଗୋସାଇଁ, ଆପଣ ପିଣ୍ଡଦାନ ଓ ପ୍ରେତଶିଳା ପୂଜା ପ୍ରାୟ ଶେଷ ହୋଇଗଲା।
ହଁ, ଏକବାର ଶେଷ। ଏ ବାପା, ଗିରିଆ ଧରେ, ଅଟା ପିଠି
ତେବେ ଆମ୍ଭେମାନେ ଯାଉଛୁ ଏଠାରୁ।